ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଯୋଡ଼ି ହୋଇଛି। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ପୂର୍ବରୁ 350 ଥିଲା, ଆଉ 19 ପ୍ଲେୟାରଙ୍କର ନାଁ ଯୋଡ଼ି ହୋଇଛି। ଆଜି ଆବୁଧାବିରେ ଆଇପିଏଲ୍ 2026ର ମିନି ଅକ୍ସନ୍। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। 3 ସପ୍ତାହରେ ସୁନା ଦର 7000 ଟଙ୍କା ବୃଦ୍ଧି ହୋଇଛି। 1,35,000 ଛୁଇଁଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 1,35,390 ଟଙ୍କା। 22 କ୍ୟାରେଟ୍ ସୁନା ଦର 1,24,110 ଟଙ୍କା। ଏକ୍ସଚେଞ୍ଜ ରେଟ୍ ବା ବିନିମୟ ମୂଲ୍ୟ ଅସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଉପରେ ଭରସା ନିବେଶକଙ୍କର ବଢ଼ିଛି। ସେହିପରି ସୁନା ହେଉଛି ସଞ୍ଚୟର ସୁରକ୍ଷିତ ମାଧ୍ୟମ, ତେଣୁ ସୁନାରେ ଅଧିକ ନିବେଶ କରୁଛନ୍ତି ଲୋକେ। ଏବେ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି, ତେଣୁ ନୋଟ୍ର ମୂଲ୍ୟ କମିବା ଆଶଙ୍କା କରିଛନ୍ତି ଲୋକେ। ବିଶ୍ୱ ବଜାର ତଥା ସେୟାର ଏବେ ଦିଗହରା ଭଳି ଲାଗୁଛି, ତେଣୁ ସୁନା ଉପରେ ନିବେଶକଙ୍କର ଆସ୍ଥା ବଢ଼ୁଛି। ସେହିପରି କିଛି ମାସ ହେଲା ଟ୍ରମ୍ପଙ୍କର ଟାରିଫ ଯୋଗୁଁ ବିଶ୍ୱରେ କାରବାର ଗୋଳମାଳିଆ ସ୍ଥିତିରେ ରହିଛି, ଆଉ ସେହି ଗୋଳମାଳିଆ ସ୍ଥିତି ସୁନାର ଦର ବୃଦ୍ଧିକୁ ସୁହାଉଛି। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା। ମଥୁରା ନିକଟରେ 10ରୁ ଅଧିକ ଗାଡ଼ି ଦୁର୍ଘଟଣା, 4 ମୃତ। ଦୁର୍ଘଟଣାରେ ଜଳିଗଲା ବସ୍, କାର୍। 11ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ଦୁର୍ଘଟଣା ଘଟିଥିଲା। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ 228 ବିମାନ ବାତିଲ। କମ୍ ଦୃଶ୍ୟମାନ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ 228 ବିମାନ ବାତିଲ। ଛାଡ଼ିବାକୁ ଥିବା 131 ବିମାନ ଓ ପହଞ୍ଚିବାକୁ ଥିବା 97 ବିମାନ ବାତିଲ କରି ଦିଆଯାଇଥିଲା। ଆଉ 5 ବିମାନର ଗତିପଥରେ ପରିବର୍ତ୍ତନ। 800ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବା ସୂଚନା ରହୁଛି। ଦିଲ୍ଲୀରେ ଆଜି ସକାଳେ ଏକ୍ୟୁଆଇର ମାନ 381 ରହିଥିଲା। ସୋମବାରଠାରୁ ଟେକମ୍ ଏକ୍ୟୁଆଇ ରହି ଟିକେ କମ୍ ଏକ୍ୟୁଆଇ ରହିଛି, ତଥାପି ବାୟୁର ମାନ ଅତି ସାଂଘାତିକ ରହିଛି। ଘନ କୁହୁଡ଼ି ପାଇଁ ଦିଲ୍ଲୀରେ 228 ବିମାନ ବାତିଲ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ବା ପରାମର୍ଶବଳୀ ଜାରି କରାଯାଇଛି। ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି। ରୁଷିଆର ବୁଡ଼ା ଜାହାଜକୁ ଟାର୍ଗେଟ କଲା ୟୁକ୍ରେନ୍। ପ୍ରଥମ କରି ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଆକ୍ରମଣ ହୋଇଥିଲା। ଆଗକୁ ଡିଲ୍ ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଟ୍ରମ୍ପ କହିଛନ୍ତି, ଡିଲ୍ ହେବା ନେଇ ଅତି ନିକଟତର। ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହିତ ଆଲୋଚନା। ଆଲୋଚନା ପରେ ମିଡିଆକୁ ଜଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଆଶାବାଦୀ। ରାଜଧାନୀରେ ପ୍ରେମିକକୁ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ଧଉଳି ଥାନା ପୋଲିସ। ଗତ 10 ତାରିଖରେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ ଧଉଳି ବୁଲିବାକୁ ଯାଇଥିଲେ। ବୁଲାବୁଲି ସାରି ସେଠାରୁ ସେମାନେ ସନ୍ଧ୍ୟା ପ୍ରାୟ 7ଟା ବେଳେ ବାଇକ୍ରେ ଫେରୁଥିଲେ। ଲିଙ୍ଗିପୁର ଟଙ୍କପାଣି ରାସ୍ତାରେ ଫେରୁଥିବା ବେଳେ ଅଧା ବାଟରେ ଅନ୍ଧାରରେ ବାଇକ୍ ରଖି ନଦୀ ପଠାରେ ବସିଥିଲେ। ଆଉ ଏହି ସମୟରେ 5 ଜଣ ଦୁର୍ବୃତ୍ତ ସେମାନଙ୍କ ପାଖରେ ପହଞ୍ଚି କେତେ ଟଙ୍କା ରଖିଛ ଦେଇଦିଅ ବୋଲି କହିଥିଲେ। ସେମାନେ ମନା କରିବାରୁ ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପଥରରେ ଛେଚି ମୋବାଇଲ ଓ ଟଙ୍କା ଲୁଟି ନେଇଥିଲେ। ପ୍ରେମିକା ନାବାଳିକା ଜଣକ ପ୍ରତିବାଦ କରିବାରୁ ସେମାନଙ୍କ ମଧ୍ୟରୁ 3 ଜଣ ତାଙ୍କୁ ଟଣାଓଟରା କରିବା ସହିତ ଡ୍ରେସ୍ ଚିରି ଦେଇଥିଲେ। 2 ଜଣ ପ୍ରେମିକଙ୍କୁ ଧରି ମାଡ଼ ମାରୁଥିବା ବେଳେ 3 ଜେଲ୍ ଫେରନ୍ତା ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଛି। ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ ମଧ୍ୟ କରିଥିଲେ। ପୀଡ଼ିତା ଜଣକ ପୁରୁଷ ବନ୍ଧୁଙ୍କ ସହିତ ଧଉଳି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ହେଉଛି, ପୋଲିସ ପ୍ରଥମେ ମାମଲାକୁ ହାଲୁକା ଭାବରେ ନେଇଥିଲା। ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କୁ ଛାଡ଼ି ଦେଇଥିଲା ପୋଲିସ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ତୁରନ୍ତ ଧଉଳି ଥାନା ଅଧିକାରୀଙ୍କୁ ବଦଳି କରିଥିଲେ। ଏଥିସହିତ ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା କରାଇବା ସହିତ ବୟାନ ରେକର୍ଡ କରାଯାଇଛି। ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର। ଚରମ୍ପାମାଲ ଗୋଦାମ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହୁଛି। ଏକ ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନକାଉଣ୍ଟର କରାଯାଇଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା ସେ। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଛି। ବ୍ରହ୍ମଗିରି କେନାଲ ଖୋଳା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଥାନା ଆଗରେ ଧାରଣାରେ ବସିଲେ ଗାଁ ଲୋକେ। ଘଟଣାରେ ହରିଦାସ ଗାଁର 70ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ଅଟକ ସମସ୍ତ ବ୍ୟକ୍ତି ଚାଷୀ ଓ ଦିନମଜୁରିଆ ହୋଇଥିବାରୁ ସେମାନଙ୍କୁ ଛାଡ଼ିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ଆଜି ବ୍ରହ୍ମଗିରି ସାତପଡ଼ା ରାସ୍ତା ରୋକ କରିବେ ବିଜେଡି କର୍ମୀ। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗାଁରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଓ 15 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ କେନାଲ ଖୋଳାଯାଉଛି। ଲୋକଙ୍କ ଅଭିଯୋଗ, ଗାଁର ଉତ୍ତର ପାର୍ଶ୍ୱରେ ଏକ କେନାଲ ଅଛି, ଯେଉଁ କେନାଲ ପାଣିରେ ଲୋକେ ଧାନ ଚାଷ କରୁଥିଲେ। ତେବେ ପ୍ରଶାସନ ଦକ୍ଷିଣ ପାର୍ଶ୍ୱରେ ଆଉ ଏକ କେନାଲ ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବେ। ଆରପଟେ କେନାଲ ଖୋଳାକୁ କୁସୁବେଣ୍ଟି ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଲୋକଙ୍କର ଦୀର୍ଘଦିନର ଦାବି ପୂରଣ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧର୍ମଶାଳା ଘଟଣାରେ ବିଜେଡି ଦେଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 2 ଦିନ ଧରି ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡି ନେତାମାନେ। ସୋମବାର ବିଳମ୍ବିତ ରାତିରେ ବିଜେଡିର ବିଧାୟକ, ବରିଷ୍ଠ ନେତାମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧର୍ମଶାଳା ଗଣ୍ଡଗୋଳ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି। ହେଲେ ପୋଲିସକୁ 5 ଦିନର ମହଲତ ଦେଇଛି ବିଜେଡି। 5 ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ବିଧାୟକ ଅରୁଣ ସାହୁ। ଯାଜପୁର ଧର୍ମଶାଳାରେ ରାଜନୈତିକ ଗଣ୍ଡଗୋଳ ମାମଲା, 4 ଜଣଙ୍କୁ ଗିରଫ କରିଛି Jenapur police. CCTV, social media visual ଆଧାରରେ ଗିରଫଦାରୀ। ଘଟଣାରେ ଜେନାପୁର ଥାନାରେ 4ଟି ମାମଲା ରୁଜୁ ହୋଇଛି। ଡିଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ମହମ୍ମଦ ମୁକିମଙ୍କ ଉପରେ ବର୍ଷିଲେ ପିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଶୀଘ୍ର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ କହି ଠିକ୍ କରିନାହାନ୍ତି ମୁକିମ। ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତାମାନେ ବି ଏଭଳି କହିବେ ନାହିଁ। ମୁକିମଙ୍କ ଭିତରେ ଦଳ ଛାଡ଼ିବାର ମାନସିକତା ଥିଲା। ତାଙ୍କୁ ପିଏସ୍ସି ସଦସ୍ୟ କରି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳ ବିରୋଧୀ କଥା ସେ ମିଡିଆରେ କହିଲେ। ଏଭଳି ନେତାଙ୍କୁ ଆଉ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଏଥିସହିତ ସେ କିଏ ଥରେ ବିଧାୟକ ହୋଇଥିବା କହି ସମାଲୋଚନା କରିଛନ୍ତି। ମୁକିମ କହିଛନ୍ତି, ଯାହା ସତ ଥିଲା ସେ ଚିଠିରେ ସୋନିଆ ଗାନ୍ଧୀଙ୍କୁ ତାହା ଜଣାଇଥିଲେ। କଂଗ୍ରେସକୁ ସୁଧାରିବା ପାଇଁ ପ୍ରୟାସ କରିଥିଲି। ଆଶା ରହିଛି ଆଗକୁ କଂଗ୍ରେସ ଏହାକୁ ମାନିବ। ସେପଟେ କଂଗ୍ରେସରୁ ମୁକିମଙ୍କର ବହିଷ୍କାରକୁ ଦଳ କିଛି ବରିଷ୍ଠ ନେତା ଗ୍ରହଣ କରିପାରି ନାହାନ୍ତି। ଏହା ଉପରେ ଆଉ ଥରେ ବିଚାର କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ନେତା। ଶ୍ରୀଲଙ୍କାର ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଅର୍ଜୁନ ରାଣାତୁଙ୍ଗା ଗିରଫ ହୋଇପାରନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ବଡ଼ ଦୁର୍ନୀତି କରିଥିବା ଅଭିଯୋଗରେ ରାଣାତୁଙ୍ଗାଙ୍କ ବିରୋଧରେ ଆକ୍ସନ ହୋଇପାରେ ବୋଲି ଶ୍ରୀଲଙ୍କାର ଏକ ସ୍ଥାନୀୟ କୋର୍ଟ ଏ ମନ୍ତବ୍ୟ ଦେଇଛନ୍ତି। ରଣାତୁଙ୍ଗା ଏବଂ ତାଙ୍କର ଭାଇଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି ଯେ 2017ରେ ରଣାତୁଙ୍ଗା ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ତତ୍କ୍ଷଣାତ୍ ପେଟ୍ରୋଲ କିଣିବା ବଦଳରେ ସେ ତୈଳ କମ୍ପାନୀ ସହିତ ଦୀର୍ଘସୂତ୍ରୀ ଚୁକ୍ତି କରିଥିଲେ, ଯେଉଁଥିରେ ଶ୍ରୀଲଙ୍କାକୁ ଅଭୂତ କ୍ଷତି ସହିବାକୁ ପଡ଼ିଥିଲା। ଏବେ ଅର୍ଜୁନ ରାଣାତୁଙ୍ଗା ଦେଶ ବାହାରେ ଅଛନ୍ତି। ତେଣୁ ଦେଶକୁ ଫେରିବା ମାତ୍ରେ ତାଙ୍କୁ ଗିରଫ କରାଯିବ ବୋଲି କୋର୍ଟ କହିଛନ୍ତି। ତାଙ୍କର ବଡ଼ ଭାଇ ଧାମିକା ରଣତୁଙ୍ଗାଙ୍କୁ ମଧ୍ୟ ଗତ ସୋମବାର ଦିନ ଗିରଫ କରାଯାଇଥିଲା, କିନ୍ତୁ ସେ କୋର୍ଟରୁ ତୁରନ୍ତ ଜାମିନରେ ମୁକୁଳି ଯାଇଥିଲେ। ଶ୍ରୀଲଙ୍କାର ସୋଲେନ ପେଟ୍ରୋଲିୟମ କର୍ପୋରେସନ ଅଧ୍ୟକ୍ଷ ଥିଲେ ଧାମିକା। ଶ୍ରୀଲଙ୍କା ଆମେରିକାର ଦ୍ୱୈତ ନାଗରିକତା ଗ୍ରହଣ କରିଥିବା ଧାମିକାଙ୍କୁ ଦେଶ ଛାଡ଼ି ନ ଯିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ଅର୍ଜୁନ ରାଣାତୁଙ୍ଗାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଟିମ୍ 1996 କ୍ରିକେଟ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ଅର୍ଜୁନ ରାଣାତୁଙ୍ଗାଙ୍କର ଆଉ ଜଣେ ଭାଇ ପ୍ରସନ୍ନା ରାଣାତୁଙ୍ଗା, ଯିଏ ଶ୍ରୀଲଙ୍କାର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ତାଙ୍କୁ ଗତ ମାସରେ ଗିରଫ କରାଯାଇଛି। ବୀମା ଦୁର୍ନୀତି ଅଭିଯୋଗରେ ପ୍ରସନ୍ନାଙ୍କୁ ଗିରଫ କରାଯାଇଛି। 2022ରେ ଜଣେ ବ୍ୟବସାୟୀଙ୍କ ଠାରୁ ଟଙ୍କା ଆଦାୟ କରିବା ଅଭିଯୋଗରେ ପ୍ରସନ୍ନାଙ୍କୁ ଗିରଫ କରି ଜେଲ୍ ପଠାଇଯାଇଥିଲା ଶ୍ରୀଲଙ୍କା ପୋଲିସ।